ନିର୍ମଳା ସୀତାରମଣଙ୍କ ପଞ୍ଚଶ୍ରୁତି ଶପଥ। ପ୍ରଧାନମନ୍ତ୍ରୀଙ୍କ ପଞ୍ଚପ୍ରାଣ ଶପଥ ମନ୍ତ୍ରକୁ ଛାତ୍ରଛାତ୍ରୀଙ୍କୁ ଶପଥ କରାଇଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ପୁରୀ ପେଣ୍ଠକଟା ନିକଟସ୍ଥ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସ ପରିସରରେ ପହଞ୍ଚି ମେରି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ 12 ଜଣ ଶହୀଦ ପରିବାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସୀତାରମଣ। ଏହି ସମୟରେ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଥିଲେ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କହିଛନ୍ତି, ଆମକୁ ପରାଧୀନତାର ମନୋବୃତ୍ତିରୁ ମୁକୁଳିବାକୁ ପଡ଼ିବ। 2047 ସୁଦ୍ଧା ଭାରତକୁ ବିକାଶଶୀଳ ଦେଶ ଭାବରେ ଗଢ଼ିବାକୁ ହେବ। ଏଥିପାଇଁ କର୍ତ୍ତବ୍ୟର ଶପଥ ନେବାକୁ ପଡ଼ିବ। ଏହାପରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟରାଜଗୁରୁଙ୍କ ଜନ୍ମସ୍ଥାନ ବୀର ହରେକୃଷ୍ଣପୁର ପରିଦର୍ଶନ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସହିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଭୁବନେଶ୍ୱର ଫେରି କୁଇ ଓ ଦେଶୀୟ ଭାଷା ଉପରେ ଏକ ପୁସ୍ତକ ଉନ୍ମୋଚନ କରିବେ। ରାତିରେ ନିର୍ମଳା ସୀତାରମଣ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
Make India. ये पंच प्रण पिछले स्वतंत्रता दिवस के दिन माननीय प्रधानमंत्री जी ने लाल किले के परिसर से पूरे देश को विवरण किया कि क्या है ये पंच प्रण। उसमें एक मुख्य अंश है विदेशियों का राज्य के समय जो गुलामी के मानसिकता हमारे अंदर डाला गया है, उसको निकालने में हम कोशिश करना चाहिए और निकालना आवश्यक है। इसीलिए पंच प्रण का प्लेज जो है, पहला वाला Make India, you have to say I pledge to make India developed and self-reliant by 2047. We pledge to remove any trace of colonial mindset. Third pledge, we pledge to celebrate our heritage. We pledge to strengthen unity and respect those who protect the country. We pledge to perform the duties of a citizen. Jai Hind.
ଯେଉଁମାନେ ଆମ ଦେଶ ମାତୃକାକୁ ରକ୍ଷା କରିଲେ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ନରେନ୍ଦ୍ର ମୋଦି ଆଜି ଆହ୍ୱାନ ଦେଇଛନ୍ତି। ଦେଶରେ ମୋ ଦେଶ ମୋ ମାଟି, ମୋ ମାଟି ମୋ ଦେଶ ଆୟୋଜନ କରାଯାଇଛି। ଆଜି ସେହି ପରିପ୍ରେକ୍ଷୀରେ ପୁରୀର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଇଏ ଭବ୍ୟ କାର୍ଯ୍ୟକ୍ରମରେ ମାନନୀୟ ନିର୍ମଳା ସୀତାରମଣଙ୍କର ଗରିମାମୟ ଉପସ୍ଥିତିରେ ଇଏ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଲା। ମୁଁ ଏ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମେ ପ୍ରତିଜ୍ଞା କଲେ, ୟା ପରେ ଆଦରଣୀୟ ଶ୍ରୀମତୀ ସୀତାରମଣ ଯିବେ ଜୟୀ ରାଜଗୁରୁଙ୍କ ଗାଁକୁ, ବୀର ହରେକୃଷ୍ଣପୁରକୁ, ସେ ମାଟିକୁ ପ୍ରଣାମ ଜଣାଇବେ। ଏ କୃତଜ୍ଞ ରାଜ୍ୟ, ଏ କୃତଜ୍ଞ ଦେଶ ସମ୍ମାନ ଜଣାଇବ ଶହୀଦ ରାଜଗୁରୁଙ୍କୁ। ମୋ ଦେଶ ମୋ ମାଟି।
ଅଧିକ ଆଲୋଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି ପୁରୀ ରିପୋର୍ଟର। ଶୈଳେନ୍ଦ୍ର, ବର୍ତ୍ତମାନ ବୀର ହରେକୃଷ୍ଣପୁର ପରିଦର୍ଶନ କରିଛନ୍ତି ନିର୍ମଳା ସୀତାରମଣ, ତେବେ ସେଠାରେ କଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ, ବୀର ମାଟି ହେଉଛି ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର, ଯେଉଁଠି ଶହୀଦ ଜୟୀ ରାଜଗୁରୁଙ୍କର ଜନ୍ମ ମାଟି। ସେ ଜନ୍ମ ମାଟିରେ ଶହୀଦ ଜୟୀ ରାଜଗୁରୁଙ୍କର ପ୍ରତିମୂର୍ତ୍ତିରେ କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାଲ୍ୟାର୍ପଣ କରିବେ ଏବଂ ତାଙ୍କର ଯେଉଁ ବାସଭବନ ରହିଛି, ଯଦିଓ ସେ ବାସଭବନର ସ୍ମୃତି ଚିହ୍ନ ଏବେ ବି ନାହିଁ, କିନ୍ତୁ ସେଠାରୁ ମାଟି ସଂଗ୍ରହ କରାଯିବ। ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମୋ ଦେଶ ମୋ ମାଟି, ଏହି କାର୍ଯ୍ୟକ୍ରମ ଅଧୀନରେ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ଜନ୍ମ ମାଟିରୁ ମାଟି ସଂଗ୍ରହ କରାଯିବ। ଏବଂ ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଇଏ ହେଉଛି ପୁରୀ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯେଉଁ ଫଳକ, ଶହୀଦମାନେ ପୁରୀ ଜିଲ୍ଲାରୁ ଶହୀଦ ହୋଇଛନ୍ତି, ସେ ପୀତବାସ ବାରିକ, ଜିତେନ୍ଦ୍ର କୁମାର ପ୍ରଧାନ, ବିଜୟ କୁମାର ଭୋଇ, ଉପେନ୍ଦ୍ର କୁମାର ଭୋଇ, ସୁଦାମ ଚରଣ ଦାସ, ଦିଲ୍ଲୀପ କୁମାର ବଳିଆ ସିଂ, ମନୋରଞ୍ଜନ ଲେଙ୍କା, ସାରଥ ପ୍ରଧାନ, ଦେବାଶିଷ ବିଶ୍ୱାଳ ଏବଂ ଶ୍ୟାମସୁନ୍ଦର ବାରିକ, ଏ ଯେଉଁମାନେ ପୁରୀ ଜିଲ୍ଲାର ଶହୀଦ ହୋଇଛନ୍ତି, ତାଙ୍କର ବୀର ଶହୀଦମାନଙ୍କର ଉଦ୍ଦେଶ୍ୟରେ ଯେଉଁ ଫଳକ କରାଯାଇଛି, ସେ ଫଳକ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅନାବରଣ କରିଥିଲେ। ଏବଂ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟରେ ଯେହେତୁ ରାଷ୍ଟ୍ର ପାଇଁ, ଦେଶ ପାଇଁ ହିଁ ଯେଉଁ ବଳିଦାନ ଦେଉଛନ୍ତି ଶହୀଦମାନେ, ତାଙ୍କୁ ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତା ସହିତ ବ୍ୟାପକ ମାତ୍ରାରେ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି କିଭଳି ଭାବରେ ସଦାଶିବ ଯେଉଁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ବା ସଂସ୍କୃତ ବିଶ୍ୱବିଦ୍ୟାଳୟ ରହିଛି, ତା ପରିସରରେ ଯେଉଁ ଦୁର୍ଲଭ ଔଷଧୀୟ ବୃକ୍ଷ ରହିଛି, ସେ ଔଷଧୀୟ ବୃକ୍ଷର ନିମ୍ବ ହେଉ ଏବଂ ବେଲ ହେଉ, ଅଁଳା ହେଉ, ଅନ୍ୟାନ୍ୟ ଯେଉଁ ବିରଳ ବୃକ୍ଷ ରହିଛି, ଅଶୋକା ଗଛ, ତାର ସବୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଇଏ ହେଉଛି ସେଇ ସ୍ଥାନ, ଯେଉଁ ଭାବେ ଦେଖୁଥିବେ ଚନ୍ଦନ ଗଛ ଏଠି ରହିଛି, ନିମ୍ବ ଗଛ ରହିଛି, ତାର ଆଜି ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ପୂଜା ଅର୍ଚ୍ଚନା କରିବା ପରେ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପଞ୍ଚପ୍ରାଣ, ଯାହା ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖରେ ଆରମ୍ଭ କରିଥିଲେ, ସେ ପଞ୍ଚପ୍ରାଣ ସମ୍ପର୍କରେ ଶପଥ ପାଠ କରିଥିଲେ ଛାତ୍ରଛାତ୍ରୀମାନଙ୍କୁ। ଏବଂ ନିଜ ଉଦ୍ବୋଧନରେ ସେ କହିଥିଲେ, ଦେଶ ମାତୃକାର ସେବା କରିବା ପାଇଁ, ବିଶେଷ କରି 2047 ମସିହା ସୁଦ୍ଧା ଦେଶ ଗୋଟେ ବିକଶିତ ରାଷ୍ଟ୍ର ହେବ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏବଂ ଯେଉଁମାନେ ଯୁବ ପ୍ରତିଭା ରହିଛନ୍ତି, ସେମାନଙ୍କର ଅବଦାନ ରହିବ। ଆମେ ଏକ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ସଂସ୍କୃତ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ। ଆଜି ଯେଉଁଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ପଞ୍ଚପ୍ରାଣ ସମ୍ପର୍କରେ ଶପଥ ପାଠ କରାଇଲେ ଏବଂ ବିଶେଷ କରି ଶହୀଦଙ୍କ ପରିବାରକୁ ଯେଉଁ ଭଳି ଭାବରେ ସମ୍ମାନିତ କରାଗଲା, କ'ଣ ରହିବ ପ୍ରତିକ୍ରିୟା?
ଆଜ୍ଞା, ଧନ୍ୟବାଦ। ଆଜି ଗୋଟେ ପବିତ୍ର ଦିନ ଆମ ପାଇଁ କହିଲେ ଚଳେ, କାହିଁକି ନା ଏ ପୁରୀ ଭଳିଆ ପବିତ୍ର ମାଟି ଏବଂ ଆଜି ଗୋଟେ ବଡ଼ ପବିତ୍ର ଦିନ ସଂକ୍ରାନ୍ତି ଦିନରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପରେ ମାନ୍ୟବର ମନ୍ତ୍ରୀ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ସମ୍ବିତ ପାତ୍ର, ନିର୍ମଳା ସୀତାରମଣ ମ୍ୟାଡ଼ାମ ସମସ୍ତେ ଥିଲେ ଏବଂ ପରିବେଶକୁ ଆସିଥିଲେ। ଆମର ଏଇ ସଦାଶିବ କ୍ୟାମ୍ପସ ଭିତରେ ଆମର ସମସ୍ତ ବିଶ୍ୱବିଦ୍ୟାଳୟ, ଏ ଯେଉଁ ବେଦ ପାଠଶାଳାର ପିଲାମାନେ ଏବଂ ସଦାଶିବ କ୍ୟାମ୍ପସର ପିଲାମାନେ, ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କୁ ବେଦଧ୍ୱନି ଦ୍ୱାରା ମାନେ ସ୍ୱାଗତ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ମ୍ୟାଡ଼ାମ ଆମର ଭାଷଣ ଦେଇଥିଲେ ଏବଂ ସମସ୍ତଙ୍କୁ କେମିତି ଆମେ ଭବିଷ୍ୟତରେ ଭଲ ନାଗରିକ ହେବା ଏବଂ ଦେଶର ସୁରକ୍ଷା ପାଇଁ କାମ କରିବା, ତା ଉପରେ ଶପଥ ପାଠ କରିଥିଲେ ଏବଂ ପରିସର ଭିତରେ ବିଭିନ୍ନ ଔଷଧୀୟ
ଭାବବିହ୍ୱଳ ପରିବେଶ ହୋଇଥିଲା। ଶହୀଦ ଯେଉଁମାନେ ହେଇଛନ୍ତି 10 ଜଣ ପୁରୀ ଜିଲ୍ଲାର।
ଆଜ୍ଞା, ଯେଉଁମାନେ ପୁରୀ ଆହୁରି ଗୋଟିଏ ବିଚିତ୍ର ପରିବେଶ ହୋଇଥିଲା, ଭାବବିହ୍ୱଳ ପରିବେଶ ହେଇଥିଲା। ଯେଉଁମାନେ ଆମର ଶହୀଦ ହେଇଛନ୍ତି ପୁରୀ ଜିଲ୍ଲାର, ସେ ତାଙ୍କର ପରିବାର ଲୋକମାନଙ୍କୁ ମ୍ୟାଡ଼ାମ ଶ୍ରୀ ନିର୍ମଳା ସୀତାରମଣ ସମ୍ବର୍ଦ୍ଧନା କରିଥିଲେ ଏବଂ ନିଜେ ତାଙ୍କର ପାଦ ଛୁଇଁକିରି ତାଙ୍କୁ ପ୍ରଣିପାତ କରିଥିଲେ। ଏବଂ ମା ମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ, ଶହୀଦ ଯବାନଙ୍କର ସ୍ତ୍ରୀ ଆସିଥିଲେ, ତାଙ୍କର ମା ଆସିଥିଲେ, ତାଙ୍କୁ ପାଦ ଛୁଇଁକି ନିଜେ ନିର୍ମଳା ମ୍ୟାଡ଼ାମ ଆମର ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହାଠୁ ବଳି ବହୁତ ଖୁସିର ବିଷୟ ଏବଂ ସେମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଅଧ୍ୟାପକଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଆଜି ଶହୀଦଙ୍କ ପ୍ରତି କେନ୍ଦ୍ର ଅର୍ଥମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଯେଉଁଭଳି ଭାବରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା, ଯେଉଁ ପୁରୀ ଜିଲ୍ଲାର 10 ଜଣ ଶହୀଦ ହୋଇଛନ୍ତି, ସେମାନଙ୍କର ନାମ ଫଳକ ଏହି କ୍ୟାମ୍ପସ ପରିସରରେ ଆଜି ଅନାବରଣ କରାଯାଇଛି ଏବଂ ସେମାନଙ୍କ ପରିବାରକୁ ମହାପ୍ରଭୁଙ୍କର ଲାଗି ଖଣ୍ଡୁଆ ଏବଂ ମହାପ୍ରଭୁଙ୍କର ଫଟୋଚିତ୍ର ଦେଇ ସମ୍ମାନିତ କରାଯାଇଛି ଏବଂ ତାଙ୍କର ପାଦ ଛୁଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ପ୍ରଣିପାତ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ବେଶ ଭାବବିହ୍ୱଳିତ ହୋଇପଡ଼ିଥିଲେ। ପ୍ରିୟଙ୍କା।
ଶୈଳେନ୍ଦ୍ର, ଯେମିତି ଭାବେ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ ମଧ୍ୟ କରାଇଥିଲେ ନିର୍ମଳା ସୀତାରମଣ, ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଭରିଯାଇଛି?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ଯୁବଶକ୍ତି ନିଶ୍ଚିତ ଭାବରେ ଦେଶ ଗଠନରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଛାତ୍ରଙ୍କର ପ୍ରତିକ୍ରିୟା ନେବା। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଆସିଲେ, ଶପଥ ପାଠ କରାଇଲେ, ବୃକ୍ଷରୋପଣ ହେଲା, ଶହୀଦଙ୍କ ପରିବାରକୁ ସମ୍ମାନିତ କଲେ, କ'ଣ ଶିଖିଲ ତମେ?
ବହୁତ ଭଲ କଥା ଶିଖିବାକୁ ମିଳିଲା। ପ୍ରଥମତଃ ସିଏ ଆସି ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ନିଜକୁ ଆମେ ଗର୍ବିତ ମନେ କରୁଅଛୁ। ଆଉ ପରେ ସିଏ ଆମକୁ କିଛି ଉଚିତ ବାକ୍ୟ କହିକି ଆମକୁ କିଛି ଶିଖିବାର କଥା ମଧ୍ୟ କହିଥିଲେ। ତାପରେ ଆମେ ସେମାନଙ୍କ କଥାକୁ ଅନୁପ୍ରାଣ କଲେ ଆମେ ନିଜେ ଗୋଟେ ଦେଶର ଭଲ ନାଗରିକ ହେଇପାରିବା।
ଭଲ ମଣିଷ ହେବା ପାଇଁ ଆଜି ବାର୍ତ୍ତା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
ଆଜ୍ଞା ସାର୍। ପ୍ରଥମେ କହିବି, ମୁଁ ଏ ବର୍ଷ ପ୍ରଥମ ଏ କ୍ୟାମ୍ପସରେ ଆସିଛି, +2 ଫାର୍ଷ୍ଟ ଇୟର୍। ତେଣୁ ଏଇ 2 ମାସ ପୂର୍ବରୁ ମୁଁ ଆସିଥିଲି କଲେଜକୁ। ମୁଁ ତ ଏତେ ଜାଣିନଥିଲି, ଏଇଟା ମୋର ପ୍ରଥମ ପ୍ରୋଗ୍ରାମ୍ ଥିଲା ଆଉ ବହୁତ ସୁନ୍ଦର ଲାଗିଲା। ଆଉ ଧର୍ମେନ୍ଦ୍ର ସାର୍ଙ୍କୁ, ନିର୍ମଳା ମ୍ୟାମ୍ଙ୍କୁ ଦେଖିଲୁ, ବହୁତ ପାଖରେ ଦେଖିଲୁ, ଫଟୋ ମଧ୍ୟ ଉଠେଇଛୁ, ବହୁତ ସୁନ୍ଦର ଲାଗିଲା। ସେମାନେ ବହୁତ ବାର୍ତ୍ତା କହିଲେ, ବହୁତ ଶହୀଦଙ୍କ ବିଷୟରେ ଯେଉଁ ହେଲା, ବହୁତ ସୁନ୍ଦର ଲାଗିଲା।
ନିଶ୍ଚିତ ଭାବରେ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ଯାହା ପରାମର୍ଶ ଦେଇଛନ୍ତି। ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଉଁ କାର୍ଯ୍ୟକ୍ରମ ରହିଥିଲା ଔଷଧୀୟ ବୃକ୍ଷରୋପଣ। ଅଶୋକ ଗଛ ହେଉ, ବାହାଡ଼ା ଗଛ ହେଉ, ବବୁଲ ଗଛ ହେଉ, ନିମ୍ବ ଗଛ ହେଉ, ଚନ୍ଦନ ଗଛ ହେଉ, ସମସ୍ତ ଔଷଧୀୟ ବୃକ୍ଷ ହଜାରରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଏବଂ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କୁ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ ଅଭିଭାଷଣ ରଖିଲେ ଏବଂ ତାଙ୍କୁ ଗୋଟେ ସୁନାଗରିକ ହେବା ପାଇଁ ଦେଶ ଗଠନରେ ଯେହେତୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ଭୂମିକାକୁ ସେମାନେ ନିର୍ବାହ କରିବେ।
ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ ଖୁବ୍ ଅଭିଭାଷଣ ରଖିଛନ୍ତି ଦୁଇ ମନ୍ତ୍ରୀ।
ଏବଂ
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।